ନମସ୍କାର। ମୁଁ ଆମର ଦେଶର ରାଷ୍ଟ୍ରପତି, ସମ୍ମାନନୀୟ ରାଷ୍ଟ୍ରପତି ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସମସ୍ତଙ୍କୁ ମୋର ଭଏସଟି କେମିତି ପହଞ୍ଚିବ ସେଇଟା ହିଁ ମୋର ଚେଷ୍ଟା ରହିବ। ଯଦି ଆପଣମାନେ ମୋତେ ସେତିକି ସାହାଯ୍ୟ କରିବେ, ଭିଡ଼ିଓଟିକୁ ସେୟାର କରିବେ, ତାହେଲେ ମୁଁ ନିଶ୍ଚୟ ଲାଗିବ ଯେ ମୁଁ ମୋ କଥାଟା କିଛି ଜଣ ପାଖରେ ପହଞ୍ଚିଲା। କାରଣ ନର୍ମାଲ ଭିଡ଼ିଓଜ ଆଜି ଯାଏଁ ମୁଁ କେବେ ମୋର ଫଟୋ ଭିଡ଼ିଓ କେବେ କୁହେନି ଯେ ଏଇଟା ସେୟାର କରନ୍ତୁ ବା ବହୁତ ଜଣଙ୍କୁ ଏଇଟା ଦିଅନ୍ତୁ, କାରଣ ଏଇ ଯେଉଁ ଟପିକଟା ମୁଁ କହିବି, ଏଇଟା ବହୁତ ଜଣ ପାଖରେ ପହଞ୍ଚିବା ଜରୁରୀ, ନିହାତି ଜରୁରୀ। ତେଣୁକରି ଯେଉଁମାନେ ରେଗୁଲାର ଫଲୋଅର୍ସ ମୋର, ସେ ମୋତେ ଜାଣିପାରିବେ, କାରଣ ମୁଁ ଗୋଟେ ଏମିତି ମଣିଷ, ଯେତେବେଳେ ଏମିତି କିଛି ଘଟଣା ଘଟେ ଯେଉଁଟାକି ମୋ ଭିତରର ଅନ୍ତରାତ୍ମା ବା ମୋ ସୋଲ୍ କୁହେ ଯେ ଏଇ ଟପିକରେ ମୁଁ କହିବି, କହିବା ନିହାତି ଦରକାର। ତେଣୁକରି ବେଶୀ ଲେଟ୍ କରିବିନି। ମୋର ଆଜିର ଏଇ ଯେଉଁ ଜିନିଷଟି, ମଣିପୁରରେ ଘଟୁଥିବା ଯେଉଁ ବିଭତ୍ସ ଘଟଣା ଗୁଡ଼ିକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଜଣେ ସିଟିଜେନ୍ ଅଫ୍ ଇଣ୍ଡିଆ ବା ନାଗରିକ, ଆଉ ମୁଁ ଜଣେ ଝିଅ, ଜଣେ ଓମେନ୍, ଜଣେ ଗର୍ଲ, ସେଇ ହିସାବରେ ଭିଡ଼ିଓଟି ବନଉଛି। କୌଣସି ଡେଜିଗ୍ନେସନ୍, ମୁଁ କେଉଁ କାମ କରେ ସେଇଟା ମ୍ୟାଟର କରେନି। ମୁଁ ଚାହେଁ ଯେ ଜଣେ ଝିଅ ହିସାବରେ ଏଇ ଭଏସଟା ସମସ୍ତଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନଉଛି। ଗତକାଲି ମୁଁ ଗୋଟେ ଭିଡ଼ିଓଟି ଦେଖିଲି, ଯେଉଁଟାକି ବୋଧେ ହୁଏ ମୁଁ ରାତିରେ ଦେଖିଲା ପରଠୁ ମୁଁ ଷ୍ଟୋରି ସେୟାର କରିଥିଲି କାଲି। I was completely disturbed ସେ ଭିଡ଼ିଓଟି ଦେଖିଲା ପରେ। ଆଉ ଏତେ ଲଜ୍ଜାଜନକ ସେ ଭିଡ଼ିଓରେ ଥିଲା ଯେ ଆପଣ ସମସ୍ତେ ଯଦି ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ, କୁକି ସମ୍ପ୍ରଦାୟର ଆମର ଟ୍ରାଇବ୍ ଯେଉଁମାନେ ଅଛନ୍ତି, ଦୁଇଟି ଝିଅଙ୍କୁ ଉଲଗ୍ନ କରି ରାସ୍ତାରେ ବହୁତ ଗୋଟେ ଗ୍ରୁପ୍ ଅଫ୍ ପିପଲ୍, ଯେଉଁମାନେ କି ପୁଅ ଗୁଡ଼ିକ, ତାଙ୍କୁ ପ୍ୟାରେଡ୍ କରିକି ନେଉଛନ୍ତି ବା ତାଙ୍କୁ ତାପରେ ଗ୍ୟାଙ୍ଗ ରେପ୍ କି ଯାହା ଆମର ନ୍ୟୁଜ୍ରେ ଆମେ ଦେଖୁଛୁ, ରିପୋର୍ଟସ୍ ମାଧ୍ୟମରେ ସେଇଟା ଆମେ ଦେଖୁଛୁ। ସେଇ ଭିଡ଼ିଓଟା ଏତେ ଡିଷ୍ଟର୍ବିଂ ଥିଲା। ବୋଧେ ମୁଁ ଗୋଟେ ଝିଅ ହିସାବରେ କହିବି ଯେ ଯଦି ଆମମାନଙ୍କୁ କିଏ ଖରାପ ନଜରରେ ଦେଖେ ବା ଗୋଟେ ହାରାସମେଣ୍ଟ କରେ ବା ମୋଲେଷ୍ଟେସନ କରେ ବା ଖରାପ ଟଚ୍ ତ ବହୁତ ଦୂରର କଥା, ତାହେଲେ ମୁଁ ତ ଭାବୁଛି ସେଇଟା ଏତେ କଷ୍ଟଦାୟକ ଥାଏ ଯେ ଆମେ ତା ରିପ୍ଲାଏ କରୁ, କଷ୍ଟ ଲାଗେ। ଜଷ୍ଟ ଇମାଜିନ୍ ନ୍ୟୁ ଇଣ୍ଡିଆ ବା ଆମେ ଗୋଟେ ଏମିତି ଦେଶରେ ରହୁ, ଡେମୋକ୍ରାଟିକ୍ କଣ୍ଟ୍ରି ବା ଗଣତାନ୍ତ୍ରିକ ରାଷ୍ଟ୍ର, ଆମ ଲିଡର୍ସ ମାନଙ୍କୁ ଆମେ ନିଜେ ବାଛୁ ଭୋଟ ମାଧ୍ୟମରେ। ଏତେ ସୁନ୍ଦର ବ୍ୟବସ୍ଥା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। କୌଣସି ଜାତି ଆମ ଆଗରେ ଇମ୍ପର୍ଟାଣ୍ଟ ନୁହଁ, ଆମ ଆଗରେ ମାନବିକତା ବା ହ୍ୟୁମାନିଟି। ଯୋଉ ବି ଲଢ଼େଇ ହଉ, ସେଇଠି ଜାତିକୁ ନେଇକି ହଉ କିମ୍ବା ଅଧିକାରକୁ ନେଇକି ହଉ କିମ୍ବା କ'ଣ କହିବି, ଯେକୌଣସି ଗୋଟେ ଟପିକକୁ ନେଇକି କାହିଁକି ହୁଏ, କିଛି ରିଜନ୍ ଥାଏ। କିନ୍ତୁ ଆମକୁ ଆମ ଅଧିକାର ପାଇବା ପାଇଁ କିମ୍ବା ଆମେ ଯେତେବେଳେ ଆଗକୁ ବାହାରୁ କିଛି ଗୋଟେ ପ୍ରୋଟେଷ୍ଟ କରିବା ପାଇଁ ବା ଆନ୍ଦୋଳନ କରିବା ପାଇଁ ବା ଦଙ୍ଗା ଯାହାର ନାଁ କୁହାଯାଏ, କୋଉ ଅଧିକାର ଆଜ୍ଞା ଆପଣ ପାଇବେ? ଏମିତି ଘଟଣା ଘଟେଇକି ଆପଣ ସଫଳତା ପାଇବେ ବା ଅଧିକାର ପାଇବେ? ଯାହା ବି ଘଟୁ ପରିସ୍ଥିତି, ବନ୍ଦେ ମାତରମ ଆମେ କହୁ, ଯୋଉଠି ମା ଶବ୍ଦ ଆସେ, ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ମା ଯୋଉଠୁ ଆପଣ ଜନ୍ମ ହେଇଛନ୍ତି ମା। ଯେତେବେଳେ ସେ ଭିଡ଼ିଓଟି ମୁଁ ଦେଖୁଛି, ଆପଣ ଉଲଗ୍ନ ତାଙ୍କୁ କରିଛନ୍ତି ଯୋଉଠୁ ଆପଣ ଜନ୍ମ ହେଇଛନ୍ତି, ଗୋଟେ ମାଠୁ ତାଙ୍କୁ ଆପଣ ଉଲଗ୍ନ କରିକି ଚଲଉଛନ୍ତି। ହିଷ୍ଟ୍ରିକୁ ଦେଖିବା, ମାଇଥୋଲୋଜିକୁ ଯିବା, ରିପିଟ୍ ଆପଣ ଏମିତି ଜିନିଷକୁ ରିପିଟ୍ କରୁଛନ୍ତି ଯୋଉଟା ମହାଭାରତରେ ଘଟିଥିଲା, ଆମେ ସମସ୍ତେ ଜାଣିଛୁ। ବସ୍ତ୍ରହରଣ ଯଦି ଆପଣ ରିପିଟ୍ କରୁଛନ୍ତି, ତାହେଲେ ମହାଭାରତ ପାଇଁ ରେଡି ରୁହନ୍ତୁ। ଯୋଉଠି ଯୋଉଠି ନାରୀମାନଙ୍କୁ ଅସମ୍ମାନ କରାହେଇଛି, ସେଇଠି ତାର ରେଜଲ୍ଟ କ'ଣ ହେଇଛି ସମସ୍ତଙ୍କୁ ଜଣା, ପାଠୁଆ ବର୍ଗଙ୍କୁ ଜଣା, ଅପାଠୁଆ ବର୍ଗଙ୍କୁ ବି ଜଣା। ମୁଁ ଏଇ ଭିଡ଼ିଓଟି ଏଥିପାଇଁ କରୁଛି, ଯେମିତି ମୁଁ ରିକ୍ୱେଷ୍ଟ କଲି, ଯଦି ମୋ ଏଇ ଭିଡ଼ିଓଟି ଆମର ରାଷ୍ଟ୍ରପତି, ଯେହେତୁ ଓଡ଼ିଶାରୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆମର ଏତେ ଗୋଟେ ଏମିତି ପଦବୀରେ ଅଛନ୍ତି ଯୋଉଠିକି ଦେଶର ସବୁଠୁ ଉଚ୍ଚସ୍ଥ ଜାଗା। ମ୍ୟାଡ଼ାମ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ଝିଅ, ଗୋଟିଏ ନାଗରିକ ହିସାବରେ ଏମିତି କିଛି ରୁଲ୍ସ, ଏମିତି କିଛି ପନିଶମେଣ୍ଟ ପ୍ଲିଜ୍ ଆଣନ୍ତୁ।
ଯେ ଜଣେ ଭାବି ପାରିବନି ଏମିତି ଭୁଲ କରିବା ପାଇଁ, ଇମାଜିନ୍ କରିପାରିବନି ଏମିତି କାମ କରିବା ପାଇଁ। ଆମେ ମାନେ କ'ଣ କରୁଛନ୍ତି? ଆମର ମିଡିଆ କ'ଣ କରୁଛି? କୋଉ ବାଇଟ୍ସ ନଉଛନ୍ତି? ପର୍ସନାଲ କିଏ କ'ଣ ଖାଇଲା, ପିନ୍ଧିଲା, ରହିଲା, ଚଳିଲା, ସେଇଟା ଉପରେ ହଜାରେ ଭିଡିଓଜ। ଏଇ ସବୁ ସେନ୍ସିଟିଭ ଟପିକରେ କୁଆଡ଼େ ଯାଉଛନ୍ତି ମିଡିଆ? କାହିଁକି ଏତେ ପରେ କାହିଁକି ଭିଡିଓଜ? ଆମେ ଜାଣିବୁ କେମିତି? ଜଣେ ଅଡିଏନ୍ସ କିମ୍ବା ଜଣେ ଭିଡିଓଟି ଦେଖିଲେ କିମ୍ବା ତାକୁ ନ୍ୟୁଜ୍ ମାଧ୍ୟମରେ ଜାଣିଲେ ଆମ ପର୍ଯ୍ୟନ୍ତ ସେ ଖବରଟି ପହଞ୍ଚିବ। ତ ଏଇ ଖବର ପହଞ୍ଚିବାକୁ ବି ଏତେ ଲେଟ୍ ହେଉଛି, କାରଣ ଏଇଟା 4th ମେର ଘଟଣା, ଯେତିକି ମୁଁ ନ୍ୟୁଜ୍ ଆନାଲିସିସ୍ରୁ ବୁଝିଛି। ଏତେ ବିଭତ୍ସ, ଏତେ ସେମଫୁଲ୍, କ'ଣ ୱାର୍ଡସ୍ ମୁଁ କହିବି, କୋଉ ୱାର୍ଡସ୍? ଆମେ ଗୋଟେ ଏମିତି ମାନେ ସେଞ୍ଚୁରୀରେ ଅଛନ୍ତି ଯୋଉଠିକି ନାରୀମାନଙ୍କୁ, ମୁଁ କହିଲା ବେଳେ ମୋତେ କ୍ଷମା କରିବେ, ମୁଁ ମୋ କଣ୍ଠରୁଦ୍ଧ ଏଥିପାଇଁ ହେଉଛି କାରଣ ମୁଁ ଜଣେ ଝିଅ, ମୁଁ ଅନୁଭବ କରିପାରୁଛି ସେଇ ପେନ୍ଟିକୁ। Those ମାନେ ସେମାନେ କାନ୍ଦୁଥିଲେ ସେ ଭିଡ଼ିଓରେ, ଯେତିକି ଭିଡ଼ିଓ ମାଧ୍ୟମରେ ଜଣା ପଡ଼ୁଛି, ପୁରା ଜଣା ତ ପଡ଼ୁନି, କିନ୍ତୁ ସେଇ ପେନ୍ଟା ବହୁତ ହାର୍ଟ ବ୍ରେକିଂ, ସମସ୍ତଙ୍କ ହୃଦୟକୁ ଛୁଇଁବା ଜରୁରୀ। ଆମେ ଏମିତି ଜିନିଷରେ ରିଆକ୍ଟ କରୁ ଯୋଉଠି ରିଆକ୍ଟ କରିବା କଥା ନୁହଁ, କିନ୍ତୁ ଏମିତି ଗୋଟିଏ ଟପିକ୍ ଯେତେବେଳେ ପର୍ସନାଲ ଉପରକୁ ଆସିବ, ତାହେଲେ ହିଁ ଆମେ କହିବା। ତାହେଲେ ଆମେ ଆଜ୍ଞା ମଣିଷ ନୁହନ୍ତି, ଆମ ଭିତରେ ହ୍ୟୁମାନିଟିର ଅଭାବ ରହିଛି। ମୁଁ ସେତେବେଳେ ସେ ଭିଡ଼ିଓ ବନେଇଥିଲି ଯେତେବେଳେ ପ୍ରିୟଙ୍କା ରେଡ୍ଡି କେସ୍ ହଉ କିମ୍ବା ନିର୍ଭୟା ମଧ୍ୟ ହୁଅନ୍ତୁ, ମୁଁ ବନେଇଛି ତା ଉପରେ ବି ଭିଡ଼ିଓ, ବହୁତ ଦିନ ତଳର ଭିଡ଼ିଓ ଆପଣ ଚାହିଁଲେ ଦେଖିପାରିବେ। କାରଣ ମୁଁ ଗୋଟେ ମଣିଷ, ଗୋଟେ ଝିଅ, ତାପରେ ମୁଁ ଯାହା ମୋ ହୃଦୟ ବା ମୋ ଆତ୍ମା କହିଲା ଏଇ ଭିଡ଼ିଓଟି ପହଞ୍ଚିବା ଦରକାର ସମସ୍ତଙ୍କ ପାଖରେ। ଆଉ ଏତିକି ରିକ୍ୱେଷ୍ଟ କରିବି ଯେ ଭୁଲନ୍ତୁନି ଆପଣ ଜନ୍ମ କୋଉଠୁ ହେଇଛନ୍ତି। ଆଉ ଏଇ ସବୁ ଟପିକକୁ ଆମ ଦେଶର ମିଡ଼ିଆ ହୁଅନ୍ତୁ କିମ୍ବା ରାଜ୍ୟର ମିଡ଼ିଆ ହୁଅନ୍ତୁ କିମ୍ବା ମଣିଷମାନେ ହୁଅନ୍ତୁ, ଏମିତି ଟପିକ୍ କୁହନ୍ତୁ ଯୋଉଟାକି ଆଗକୁ ଆସିବା ଦରକାର ଆଉ ପନିଶମେଣ୍ଟ, ଆକ୍ସନ ଦରକାର। କୌଣସି କଥା, କୌଣସି ଏମିତି ଜିନିଷ ଆଣନ୍ତୁ ଜଣେ ଇମାଜିନ୍ କରିପାରିବନି। ଏଇ ଜିନିଷ ଗୁଡ଼ା ବହୁତ ଡିଷ୍ଟର୍ବିଂ। ସୋ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଅନୁରୋଧ ହିଁ କରିପାରିବି, କାରଣ ମୁଁ ଗୋଟେ ଏମିତି ପୋଷ୍ଟରେ ନାହିଁ ବା ପଲିଟିକାଲ ପାୱାରରେ ନାହିଁ ଯେ ମୁଁ କିଛି ଆକ୍ସନ ନେଇପାରିବି। ଆପଣମାନେ ଲିଡର, ଆପଣଙ୍କୁ ଆମେମାନେ ବାଛିଛୁ। ସୋ ମୋ ଭଏସରେ ସେଇ କଷ୍ଟ ଅଛି, କିନ୍ତୁ ମୁଁ ଚାହୁଁଥିଲି ମୋ ଆୱାଜଟା ପହଞ୍ଚୁ। ସେଥିପାଇଁ ମୁଁ ଭାବିଲି ଏତିକି ମୁଁ କରିପାରିବି ମୋ ଜଣେ ନାଗରିକ ହିସାବରେ। ଆପଣମାନେ ହିଁ ଚାହିଁଲେ କରିପାରିବେ ଯେଉଁମାନେ ଲିଡର, କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନେ ଆପଣଙ୍କୁ ବାଛିଛନ୍ତି, ସେ ଜାଗାରେ ରଖିଛନ୍ତି। ନିଶ୍ଚୟ ମୁଁ ଚାହିଁବି ଏମିତି କିଛି ପନିଶମେଣ୍ଟ ଆଣନ୍ତୁ, ଦୟାକରି ଆଣନ୍ତୁ। ଜଣେ ଏମିତି ଭାବି ବି ପାରିବନି ତାର ସ୍ୱପ୍ନରେ ଏମିତି ଜିନିଷ କରିବା ପାଇଁ। ଆଉ ସମସ୍ତ ଅଡିଏନ୍ସକୁ ଏତିକି ରିକ୍ୱେଷ୍ଟ କରିବି କି ଚେଷ୍ଟା କରନ୍ତୁ ଆଟଲିଷ୍ଟ ସମ୍ମାନ ଦେବା ପାଇଁ। କାହାର ଖରାପ, କିଏ କ'ଣ କରୁଛି, କ'ଣ ପର୍ସନାଲ ଲାଇଫରେ ଖାଉଛି, ସେଗୁଡ଼ା ଭୁଲନ୍ତୁ। ଦେଶର ବହୁତ ଏମିତି ଟପିକ୍ ଅଛି ଯୋଉଟା ବହୁତ ସେନ୍ସିଟିଭ, ବହୁତ ଖରାପ। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ମୋଲେଷ୍ଟେସନ, ଛୋଟ ଛୋଟ ହାରାସମେଣ୍ଟ ଗୋଟେ ବଡ଼ କ୍ରାଇମକୁ ଆଗକୁ ଆଣେ। ଏଇଟା ଗୋଟେ ଏତେ ଥାର୍ଡ ଗ୍ରେଡ୍ ଜିନିଷ ଯାହାକୁ ବର୍ଣ୍ଣନା କରିହେବନି। ସୋ ମୁଁ ଶେଷରେ ସମସ୍ତଙ୍କୁ ଏତିକି କହିବି, ଭିଡ଼ିଓଟା ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ବହୁତ ଲଜ୍ଜିତ, ବହୁତ ମାନେ ଏମିତି ଘଟଣା ରିପିଟ୍ ନ ହଉ ଆଟଲିଷ୍ଟ ମୋ ଦେଶ ଭାରତ, ଯୋଉଠି ମାନେ ୟୁନିଟି is strength, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ କହିଲି, ଆମେ ଗୋଟେ ଏମିତି ସୁନ୍ଦର ଦେଶରେ ରହୁ ଯୋଉଠି ନାରୀମାନଙ୍କୁ ପୂଜା କରାଯାଏ, ଗଡେସ୍ ମା ଦୁର୍ଗାଙ୍କର ପୂଜା ଆସୁଛି, କିନ୍ତୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଏମିତି ଘଟଣା ଯେତେବେଳେ ଘଟୁଛି, ବହୁତ କଷ୍ଟ ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ। ତ ଧନ୍ୟବାଦ। Action, only action. ଆଉ ସେଇମାନେ ହିଁ ନେଇପାରିବେ ଯେଉଁମାନେ ସେ ପଦବୀରେ ଅଛନ୍ତି। ମୁଁ ଏତିକି ଅନୁରୋଧ କରିପାରିବି। ଧନ୍ୟବାଦ।